ଲଗେଇଥିବେ, ତାକୁ ଭଲ ଭାବରେ ପୋଛିବେ। ଏମିତି ନୁହଁ କି ସିନ୍ଦୁର ଚନ୍ଦନ ସବୁ ଲାଗିଥିବ, ତା ଉପରେ ଉପରେ ଆପଣମାନେ ମାଆଙ୍କର ପୁଣି ଆଉଥରେ ସିନ୍ଦୁର ଚନ୍ଦନ ଲଗାଇବେ, ସେଇଭଳି କରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆସନ୍ତୁ ଆଜି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ କି ପ୍ରତ୍ୟେକ ଦିନ ଆପଣମାନେ ମହାଲକ୍ଷ୍ମୀଙ୍କର ପୂଜା କିଭଳି ଭାବରେ କରିବେ। ଏମିତି ତ ଗୁରୁବାର ସ୍ୱତନ୍ତ୍ର ହୋଇଥାଏ ମା ଲକ୍ଷ୍ମୀଙ୍କର ପୂଜା, ଦୁଆରେ ମୁରୁଜ ପଡ଼େ, କ୍ଷୀର ଚାଉଳ ଦିଆଯାଏ, କ୍ଷୀରି ଖେଚୁଡ଼ି ଭୋଗ ଲଗାଯାଏ। କିନ୍ତୁ ପ୍ରତ୍ୟେକ ଦିନ ତ ମା ଲକ୍ଷ୍ମୀଙ୍କର ପୂଜା ଆମେ ନିଶ୍ଚିତ କରିବା। ମା ଲକ୍ଷ୍ମୀଙ୍କୁ ଆମେ ପ୍ରସନ୍ନ କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ଆମ ଘରେ ସ୍ଥିର ହୋଇ ରଖିବା ପାଇଁ ଆମେ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ପୂଜା କିଭଳି ବିଧିବଦ୍ଧ ଭାବରେ କରିବା, କ'ଣ ସବୁ ସାମଗ୍ରୀ ସେଥିପାଇଁ ଆବଶ୍ୟକ, କାହା ପରେ କ'ଣ କରିବା, ସେସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆସନ୍ତୁ ଦେଖିବେ। ଦେଖନ୍ତୁ, ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିବା ପୂର୍ବରୁ ମଧ୍ୟ ବହୁତ କିଛି କାମ ରହିଥାଏ। ଯେମିତିକି ମା ଲକ୍ଷ୍ମୀଙ୍କର ସବୁ ବାସନକୁ, ଘଣ୍ଟି, ତାପରେ ଢାଳ, ସବୁ କିଛିକୁ ଆପଣମାନେ ଭଲ ଭାବରେ ପରିଷ୍କାର କରି ମାଜି ନେବେ। ଦୀପ ମାଜିବାକୁ ଜମା ଭୁଲିବେନି। ପ୍ରତ୍ୟେକ ଦିନ ଦୀପ ଧୂପ ଦାନିକୁ ଆପଣମାନେ ଯେମିତି ହେଲେ ମାଜିବେ। ଆଉ କ'ଣ, ତାପରେ ଠାକୁରଙ୍କ ଘରକୁ ଆସିବେ। ଆସିଲା ପରେ ଦୀପ ପ୍ରଜ୍ୱଳନ କରିବେ, ଧୂପ ଲଗାଇବେ। ତାପରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ ଆପଣମାନେ ବାହାରେ ମା ବୃନ୍ଦାବତୀଙ୍କୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଦେଇସାରି ତାପରେ ମାଆଙ୍କ ପୂଜାରେ ଲାଗିଯିବେ। ଦ୍ୱିତୀୟ କାମ ହେଉଛି, ପ୍ରତ୍ୟେକ ଦିନ ପୂଜା କରିବା ପୂର୍ବରୁ ପ୍ରଥମେ ଏଇ କାମଟି କରିନେବେ। ତିନିଥର ଆଚମନୀ ଜଳ ପାଇନେବେ। ଏଇଭଳି ଜଳ ଗୋଟିଏ ଥର ନେବେ। ଓମ୍ ନାରାୟଣାୟ ନମଃ, ଓମ୍ କେଶବାୟ ନମଃ, ଓମ୍ ମାଧବାୟ ନମଃ, ତାପରେ ଓମ୍ ହୃଷିକେଶାୟ ନମଃ କହି ହାତଟିକୁ ଧୋଇ ନେବେ। ପ୍ରତ୍ୟେକ ଦିନ ଏଇ କାମଟି କରିବେ, ସେଥିପାଇଁ ମୁଁ ପ୍ରତି ଭିଡ଼ିଓରେ କହୁଛି। ଏବେ ମୁଁ କ'ଣ ସବୁ ସାମଗ୍ରୀ ରଖିବା କଥା ତାକୁ ମୁଁ ଦେଖାଇ ଦେଉଛି। ଫୁଲ, ଏଇଭଳି ଢାଳରେ ଜଳ ନିଶ୍ଚିତ ନେବେ ମାଆଙ୍କର ସ୍ନାନ ପାଇଁ। ତାପରେ ଭୋଗ ରଖିବେ, ଧୂପ, ଦୀପ ଆଉ ଗଙ୍ଗା ଜଳ ରଖିବେ, ହଳଦୀ, ଅକ୍ଷତ ଚାଉଳ, ଚନ୍ଦନ, ସିନ୍ଦୁର, ଏସବୁ ଅତି କମ୍ରେ ଏତିକି ଜିନିଷ ତ ନିଶ୍ଚିତ ଆବଶ୍ୟକ। ତାପରେ ଆପଣମାନେ ଘଣ୍ଟି ଆଉ ଦୀପକୁ ପୂଜା କରିନେବେ। ଟିକେ ଟିକେ ଚନ୍ଦନ ଦେଇଦେବେ ଆଉ ଗୋଟେ ଗୋଟେ ଫୁଲ ଦେଇଦେବେ। ଦୀପ ପ୍ରଜ୍ୱଳନ ମନ୍ତ୍ର ଆପଣମାନେ ଜାଣିଥିବେ। ଦୀପମ ଜ୍ୟୋତି ପରମ ବ୍ରହ୍ମ ମନ୍ତ୍ରଟିକୁ ଗାଇ ଅଗ୍ନି ଦେବତାଙ୍କୁ ପ୍ରଣାମ କରିବେ। ତାପରେ ମାଆଙ୍କର ପୂଜା ବିଧି ଦେଖନ୍ତୁ। ମହାଲକ୍ଷ୍ମୀଙ୍କର କୃପା ଆଉ ଆଶୀର୍ବାଦ ପାଇବା ପାଇଁ ଆପଣମାନେ ସଦାସର୍ବଦା ଘରକୁ ପରିଷ୍କାର ରଖିବେ। ରୋଷେଇ ଘରର ବହୁତ ନିୟମ ଅଛି, ଯେମିତିକି ପ୍ରତ୍ୟେକ ଦିନ ସଫା କରିବା ଆଉ ଶୋଇବା ପୂର୍ବରୁ ବାସନ ମାଜିବା। ଏସବୁ ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ଆଉ ଆଶୀର୍ବାଦ ପାଇବା ପାଇଁ, ମା ଲକ୍ଷ୍ମୀଙ୍କର ଆଗମନ ପାଇଁ କରାଯାଏ। ଏସବୁ ମଧ୍ୟ ଆପଣମାନେ ମାନିବେ ଏବଂ ପ୍ରତ୍ୟେକ ଦିନ ଠାକୁରଙ୍କ ଘରକୁ ଆପଣମାନେ ଟିକେ ଓଦା କନାରେ ପୋଛିଦେବେ। ଯେତେ ବି ପରିଷ୍କାର ଥାଉ ଆପଣଙ୍କ ଠାକୁର ଘର, ପ୍ରତ୍ୟେକ ଦିନ ଆପଣ ପୋଛିକି ମାଆଙ୍କର ପୂଜା କରିବେ। ଯଦି ଆପଣମାନଙ୍କର ଘର, ପୂଜା ଘର ପରିଷ୍କାର ନାହିଁ, ତେବେ ମାଆଙ୍କର କୃପା ଆଉ ଆଶୀର୍ବାଦ କେମିତି ମିଳିବ ଆପଣମାନଙ୍କୁ? ତାପରେ ମାଆଙ୍କର ସ୍ନାନ ବିଧି। ସ୍ନାନ ବିଧିରେ ପ୍ରଶ୍ନ ଉଠେ ଯେ ଆମେ ପ୍ରତ୍ୟେକ ଦିନ କ'ଣ ମାଆଙ୍କର ବସ୍ତ୍ରକୁ ପରିବର୍ତ୍ତନ କରିବା ଆଉ ପ୍ରତ୍ୟେକ ଦିନ କ'ଣ ମାଆଙ୍କୁ ସ୍ନାନ କରାଇବା? ନାଇଁ, କେବଳ ଗୋଟିଏ ଓଦା କପଡ଼ାରେ ହିଁ ଆପଣମାନେ ମାଆଙ୍କୁ ପୋଛିବେ, ମାଆଙ୍କର ବାହନକୁ ପୋଛିବେ, ଭଲ ଭାବରେ ଚନ୍ଦନ ସିନ୍ଦୁରକୁ ପୋଛିବେ। ପ୍ରଥମେ ଏଇଭଳି ଟିକେ ଗଙ୍ଗା ଜଳରେ ମୁଁ ଆସନକୁ ପବିତ୍ର କରିବା ପାଇଁ ଚାରିଆଡ଼େ ଛିଞ୍ଚିଦେଲି। ତାପରେ ମାଆଙ୍କର ସ୍ନାନ ପାଇଁ ଜଳରେ ହଳଦୀ, ଅଗୁର, ଚନ୍ଦନ ଏସବୁ ପକାଯାଏ। କିଛି ଯଦି ନାହିଁ, ହଳଦୀରେ ନିଶ୍ଚିତ ମାଆଙ୍କର ସ୍ନାନ ପ୍ରତ୍ୟେକ ଦିନ କରନ୍ତୁ। କିନ୍ତୁ ଧ୍ୟାନ ଦେବେ ଯେ ସପ୍ତାହକୁ ଗୋଟିଏ ଦିନ ଅନ୍ତତଃ ମାଆଙ୍କର ଭଲ ଭାବରେ ସ୍ନାନ କରାଇବେ, ବସ୍ତ୍ର ସବୁ ପରିବର୍ତ୍ତନ କରାଇବେ, ଓଢ଼ଣୀ ଯାହା ଦେଇଥିବେ ମାଆଙ୍କୁ ଯଦି ଦେଇଛନ୍ତି ପରିବର୍ତ୍ତନ କରାଇବେ, ବାହନ ରଖିଥିବେ ତାଙ୍କୁ ମଧ୍ୟ ଆପଣମାନେ କ୍ଷୀର ସ୍ନାନ, ହଳଦୀ ସ୍ନାନ ଏସବୁ କରାଇ ପାରିବେ। ଆଉ ଯଦି ପିତ୍ତଳ ବିଗ୍ରହ ରଖିଛନ୍ତି ତ ନିଶ୍ଚିତ ବି ସ୍ନାନ କରାଇବେ, ପ୍ରତି ଗୁରୁବାର ହେଉ ପଛେ, କିନ୍ତୁ ନିଶ୍ଚିତ ଭାବରେ କରିବେ। ହେଉଛି ଅତର, ଯାହାକି ଆପଣମାନେ ସ୍ନାନ ସରିବା ପରେ ମାଆଙ୍କୁ ଦେଇପାରିବେ। ତାପରେ ଆପଣମାନେ ମାଆଙ୍କୁ ସିନ୍ଦୁର ଲଗେଇଦେବେ, ମାଆଙ୍କର ବାହନକୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବେ। କିନ୍ତୁ ଏଇଠି ଗୋଟିଏ ନିୟମ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ମାଆଙ୍କୁ ସ୍ନାନ କରୁଛନ୍ତି ସେତେବେଳେ ଅଲଗା ଯେଉଁ ଠାକୁର ବସେଇଛନ୍ତି ସମସ୍ତଙ୍କୁ ମଧ୍ୟ ଆପଣମାନେ ଓଦା କପଡ଼ାରେ ସ୍ନାନ କରାଇ ନେବେ। ଏବଂ ସ୍ନାନ ବିଧି ସବୁ ଠାକୁରଙ୍କର ସମାପନ ହେବା ପରେ ଚନ୍ଦନ ସିନ୍ଦୁର ଯେତେବେଳେ ଲଗାଉଛନ୍ତି, ଗଣେଶ ଭଗବାନଙ୍କୁ ପ୍ରଥମେ ଚନ୍ଦନମ ସମର୍ପୟାମି କହିକି ଗଣେଶଙ୍କୁ ଚନ୍ଦନ ଲଗାଇବା ପରେ ଆପଣମାନେ ଅନ୍ୟ ଠାକୁରଙ୍କୁ ଲଗାଇ ପାରିବେ। ତାପରେ ମାଆଙ୍କୁ ଯେତେବେଳେ ଚନ୍ଦନ ଲଗାଉଛନ୍ତି, ମାଆଙ୍କର ଚରଣ ପାଦୁକାରେ ପ୍ରଥମେ ଲଗାଇବେ, ତାପରେ ମାଆଙ୍କୁ ଦେବେ, ତାପରେ ମାଆଙ୍କ ବାହନମାନଙ୍କୁ ଦେବେ।
କେବେ ବି ଚନ୍ଦନ ସିନ୍ଦୁର ଠାକୁରଙ୍କୁ ସେମିତି ଲଗେଇ ରଖିଥିବେ, ପ୍ରତ୍ୟେକ ଦିନ ତା ଉପରେ ତା ଉପରେ ଚନ୍ଦନ ସିନ୍ଦୁର ଦେଉଥିବେ, ସେଇଭଳି ଭୁଲ କରିବେ ନାହିଁ। ଭଲ ଭାବରେ ପୋଛିବେ ଚନ୍ଦନକୁ, ତାପରେ ପ୍ରତ୍ୟେକ ଦିନ ପୂଜା କରିବେ, ପ୍ରତ୍ୟେକ ଦିନ ଚନ୍ଦନ ସିନ୍ଦୁର ଭଗବାନଙ୍କୁ ଦେବେ। ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ, ମାଆଙ୍କର ପ୍ରିୟ ଏଇ ଶଙ୍ଖଟି। ବହୁତ ମହତ୍ତ୍ୱ ରହିଛି ଏ ଶଙ୍ଖଟିର। ପ୍ରତ୍ୟେକ ପୂଜା ଘରେ ନିଶ୍ଚିତ ଏଇ ଶଙ୍ଖଟିକୁ ରଖିଥିବେ ମୁଁ ଭାବୁଛି, କିନ୍ତୁ କେବେ ବି ଖାଲି ପକାଇବେ ନାହିଁ। ଜଳ ସଦାସର୍ବଦା ଭରି ରଖିଥିବେ। ଓମ୍ ନାରାୟଣାୟ ନମଃ, ଓମ୍ ନାରାୟଣ ଅସ୍ତ୍ରାୟ ନମଃ କହିକି ତିନିଥର ଜଳ ଦେବେ ଏବଂ ଶଙ୍ଖରେ ଆପଣମାନେ ପୁଷ୍ପ, ତୁଳସୀ ଦେବେ ଆଉ ଚନ୍ଦନ ମଧ୍ୟ ପ୍ରତ୍ୟେକ ଦିନ ଦେବେ। ଶଙ୍ଖର ଜଳକୁ ଯଦି ଆପଣମାନେ ଘରେ ଛିଞ୍ଚନ୍ତି, ତେବେ ଆପଣଙ୍କ ଘରୁ ନେଗେଟିଭିଟି ଦୂର ହୁଏ। ଆଉ ଛୋଟ ଛୁଆର ମଧ୍ୟ ଦୃଷ୍ଟି ଫୃଷ୍ଟି ଲାଗିଥାଏ ବି, ଏଇ ଶଙ୍ଖର ଜଳକୁ ବି ତାଙ୍କୁ ପାଇବାକୁ ଦିଆଯାଏ। ବହୁତ ପବିତ୍ର ହୋଇଥାଏ ଏ ଜଳ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ମଧ୍ୟ ଉପଯୋଗ କରିପାରିବେ। ଶଙ୍ଖ ଯେତେବେଳେ ଜଳ ପରିବର୍ତ୍ତନ କରୁଛନ୍ତି, ଏଣେ ତେଣେ ପକାଇବେ ନାହିଁ, ଟିକେ ଧ୍ୟାନ ଦେବେ। ତାପରେ ଆମେ ପୁଷ୍ପ ଦେବା। ସେମିତି ପୁଷ୍ପମ ସମର୍ପୟାମି କହି ପ୍ରଥମେ ଗଣେଶ ଭଗବାନଙ୍କୁ ଦେବା, ତାପରେ ଅନ୍ୟ ଠାକୁରଙ୍କୁ ଦେବା। ମାଆଙ୍କୁ ଦେବା, ମାଆଙ୍କର ପ୍ରଥମେ ଚରଣରେ ଦେବା, ମାଆଙ୍କର ମସ୍ତକରେ ଦେବା ଏବଂ ମାଆଙ୍କର ବାହନମାନଙ୍କୁ ଦେବା। ମୁଁ କାହା ପରେ କ'ଣ ବିଧି କହୁଛି, ସେସବୁ ଟିକେ ଟିକେ ଧ୍ୟାନ ଦେଇଦେବେ। ପ୍ରତ୍ୟେକ ବିଧି ଯାହା ପରେ ଯାହା ମୁଁ କହିଲି, ସେଇଭଳି ହିଁ ଆପଣମାନେ ପୂଜା କରିବେ। ପ୍ରଥମେ ଯାହା କହିଲି ଏବଂ ତାପରେ ଯାହା କହିଲି, ସେସବୁ କରିବେ। ତାପରେ ଧୂପ ଦେବେ। ଚନ୍ଦନ, ସିନ୍ଦୁର, ପୁଷ୍ପ ଦେଇସାରିବା ପରେ ଧୂପ ଦେବେ। ଗଣେଶଙ୍କୁ ପ୍ରଥମେ ବୁଲେଇବେ, ତାପରେ ଅନ୍ୟ ଭଗବାନଙ୍କୁ ବୁଲେଇବେ। ମୁଁ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଧୂପ ବୁଲେଇଲି, ତାପରେ ମୁଁ ମହାଲକ୍ଷ୍ମୀଙ୍କୁ ଧୂପ ବୁଲେଇଲି, ଲକ୍ଷ୍ମୀ ନାରାୟଣଙ୍କୁ ଏକା ସାଥିରେ ଧୂପ ବୁଲେଇଲି, ତାପରେ ଅନ୍ୟ ଠାକୁରଙ୍କୁ ଧୂପ ବୁଲେଇଲି। ଏହିଭଳି ଭାବରେ ଆପଣମାନେ ତିନିଥର ଲେଖାଏଁ ବୁଲେଇବେ। ମା ଲକ୍ଷ୍ମୀଙ୍କୁ ଧୂପ ବୁଲେଇବାର ଗୋଟିଏ ବିଧି ମୁଁ କହିଦେଉଛି। ପ୍ରଥମେ ମାଆଙ୍କ ଚରଣରେ ଚାରିଥର ବୁଲେଇ ଦେବେ, ମାଆଙ୍କ ନାଭିରେ ଦୁଇଥର ଏବଂ ତାପରେ ମାଆଙ୍କ ମୁଖକୁ ଗୋଟିଏ ଥର। ତାପରେ ଦୀପ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ପ୍ରଥମେ ଗଣେଶକୁ ଦୀପମ ସମର୍ପୟାମି କହି ବୁଲେଇବେ, ତାପରେ ଅନ୍ୟ ଠାକୁରଙ୍କୁ ଦେବେ। ମାଆଙ୍କୁ ଯେମିତି ଧୂପ ବୁଲେଇବାକୁ କହିଲି, ସେଇ ବିଧିରେ ଆପଣମାନେ ମାଆଙ୍କୁ ଦୀପ ବୁଲେଇବେ। ମାଆଙ୍କର ମନ୍ତ୍ର ବୋଲିପାରିବେ, ଗାୟତ୍ରୀ ମନ୍ତ୍ର, ମାଆଙ୍କର ଆଳତି ମନ୍ତ୍ର ବୋଲିପାରିବେ। ତାପରେ ଭୋଗ। ଭୋଗରେ ଜଳ ପ୍ରତ୍ୟେକ ଦିନ ମାଆଙ୍କୁ ଦେବେ। ତାପରେ ଭୋଗ ଲଗାଇବେ। ଭୋଗରେ ଆପଣମାନେ ଯାହା ବି ଶୁଖିଲା ଭୋଗ ଲଗାଇ ପାରିବେ। ଗୁରୁବାର କ୍ଷୀରି, ଖେଚୁଡ଼ି କରି ମାଆଙ୍କୁ ଲଗାଇବା ପାଇଁ ଚେଷ୍ଟା କରିବେ।
ଏଇଭଳି ଭାବରେ ମୁଁ ଭୋଗ ବାଢ଼ିଛି ଭଗବାନ ଜଗନ୍ନାଥଙ୍କୁ, ତାପରେ ମହାଲକ୍ଷ୍ମୀଙ୍କୁ, ରାଧାକୃଷ୍ଣଙ୍କୁ, ସେପଟେ ମା ଦୁର୍ଗାଙ୍କୁ ଆଉ ଭଗବାନ ଗଣେଶଙ୍କୁ। ପ୍ରଥମେ ଗଣେଶଙ୍କୁ ପୂଜା କରିବା, ତାପରେ ଅନ୍ୟ ଠାକୁରଙ୍କୁ ଭୋଗ ଲଗାଇବା। ଫୁଲ ଆପଣମାନେ ପ୍ରତ୍ୟେକ ଭୋଗରେ ଦେଇପାରିବେ, କିନ୍ତୁ ତୁଳସୀ ପତ୍ର କେବଳ ଜଗନ୍ନାଥଙ୍କୁ ଦେଇପାରିବେ। ମହାଲକ୍ଷ୍ମୀଙ୍କୁ ଆପଣମାନେ ଫୁଲଟିଏ କେବଳ ଭୋଗ ଲଗାଇବେ।
ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ଟିଏ କରିଦିଅନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଏମିତି ବହୁତ ବଢ଼ିଆ ବଢ଼ିଆ ଶିକ୍ଷଣୀୟ ବିଷୟ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ପ୍ରତ୍ୟେକ ଦିନ ଭିଡ଼ିଓ ଆଣେ। ତ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ରହୁଛି, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ବଢ଼ିଆ ବିଷୟକୁ ନେଇ।